ବରଗଡ଼ ପୋଲିସକୁ ବଡ଼ ଧରଣର ସଫଳତା ମିଳିବା ପରେ ବରଗଡ଼ ଗସ୍ତରେ ଗତକାଲି ଅପରେସନ ଆଇ.ଜି ଅମିତାଭ ଠାକୁର, ଏସ.ଆଇ.ଭି ଡିଆଇଜି ଅନିରୁଦ୍ଧ ସିଂ, ଉତ୍ତରାଞ୍ଚଳ ଆଇ.ଜି ନରସିଂହ ଭୋଳ ଆସିଥିବା ବେଳେ ବରଗଡ଼ ରିଜର୍ଭ ପୋଲିସଠାରେ ମାଓବାଦୀ ନିହତ ଓ କମ୍ବିଂ ଅପରେସନକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଗତକାଲି ଜିଲ୍ଲାର ଘେଁସ ବନଖଣ୍ଡ ଅନ୍ତର୍ଗତ ଝାଞ୍ଜ ପାହାଡ଼ ନିକଟରେ ପୋଲିସ ଏସ୍ଓଜି 40 ଏବଂ ଡିଭିଏଫ୍ଙ୍କ ସମେତ 33 ଜଣ କମାଣ୍ଡୋ ଅପରେସନରେ ସାମିଲ ଥିବା ବେଳେ ମାଓବାଦୀଙ୍କ ସହ ଗୁଳିବିନିମୟ ବେଳେ ଛତିଶଗଡ଼ ରାଜ୍ୟର ରବୀନ୍ଦ୍ର ନାମକ ଡିସିଏମ୍ ରେଙ୍କର ନକ୍ସଲ ମାଓବାଦୀ ନିହତ ହୋଇଥିଲା। ଘଟଣାସ୍ଥଳରେ AK-47 rifle ସମେତ ବିଭିନ୍ନ ମାଓ ସାମଗ୍ରୀ ମିଳିଥିଲା। ତେବେ ଅପରେସନ ଆଇ.ଜି ଅମିତାଭ ଠାକୁର ମାଓବାଦୀମାନଙ୍କୁ ହିଂସାତ୍ମକ ପନ୍ଥା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଓଡ଼ିଶା ସରକାରଙ୍କ ସରେଣ୍ଡର ରିହେବିଲିଟେସନ ସ୍କିମ୍ରେ ସାମିଲ ହେବା ପାଇଁ ଗଣମାଧ୍ୟମ ଜରିଆରେ ମାଓବାଦୀମାନଙ୍କୁ ଅପିଲ କରିଛନ୍ତି।
ଆପଣମାନେ ସମସ୍ତ ଜାଣିଥିବେ, ଗତକାଲି ବି ଡିଜି ସାହେବ ସମସ୍ତ ଏପିଲ୍ କରିଛନ୍ତି ସବୁ ମାଓବାଦୀମାନଙ୍କୁ କି ସେମାନେ ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତକୁ ଆସନ୍ତୁ। ଆମର ବି ସେ ସମସ୍ତର ଏପିଲ୍ ଇଏ ଅଛି ଦ୍ୟାଟ୍ ଆପଣମାନେ ହିଂସା ବାଟ ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶା ସରକାର ଯାହା ସରେଣ୍ଡର ଆଣ୍ଡ ରିହାବିଲିଟେସନ ପଲିସି ଅଛି, very attractive surrender rehabilitation policy, ତାହାର ଉପଲବ୍ଧି କରନ୍ତୁ ଏବଂ ଆସିକି ସରେଣ୍ଡର କରନ୍ତୁ ଆଣ୍ଡ ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ଆପଣ ଜାଣିଥିବେ, ଆମର ପ୍ରତ୍ୟେକ ବର୍ଷ କିଛି କିଛି ଲୋକ ସରେଣ୍ଡର କରନ୍ତି, ବଟ୍ ଲାଷ୍ଟ ଇୟର ବହୁତ ବେଶୀ ଲୋକ ସରେଣ୍ଡର କରିଛନ୍ତି। ତାହାର ଅର୍ଥ ଇଏ ହେଲା କି ବହୁତ ଲୋକ ମାନେ ବୁଝିବା ରାସ୍ତାକୁ ଆସିଛନ୍ତି କି ଆମକୁ ମେନ୍ ଷ୍ଟ୍ରିମ୍ ଜଏନ୍ କରିବା କଥା। ତ ସେଇ ଅନୁସାରେ ମୁଁ ସମସ୍ତଙ୍କୁ କହିବି ଏବଂ ଯାହା ଆମର ନ୍ୟୁଟ୍ରାଲାଇଜଡ ମାଓବାଦୀ, ତାଙ୍କର ପରିବାର ଲୋକମାନଙ୍କୁ ବି ଏପିଲ୍ କରିବି କି ଅନ୍ୟ ତାଙ୍କ ପରିବାର ଜରିଆରେ ଅନ୍ୟମାନଙ୍କୁ ଯଦି ସେମାନେ ଆମର ସନ୍ଦେଶ ପହଞ୍ଚାଇ ପାରିବେ, ଆମର ଅପିଲ ପହଞ୍ଚାଇ ପାରିବେ, ସେମାନଙ୍କୁ କହିବେ ସରେଣ୍ଡର କରିବ। ଆମର ଯାହା ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲା ଅଛି, ସେ ଭିତରେ ଗନ୍ଧମାର୍ଦ୍ଦନ ଏବଂ ଝାଞ୍ଜ ରିଜର୍ଭ ଫରେଷ୍ଟ, ଏସବୁ ଏରିଆରେ ବେଳେବେଳେ ମୁଭମେଣ୍ଟ ହୁଏ। ଏ ମୁଭମେଣ୍ଟ ପ୍ରାୟ ଛତିଶଗଡ଼ ପଟରୁ ଲୋକମାନେ ଆସନ୍ତି, ଏପଟେ ସେଲ୍ଟର ନିଅନ୍ତି କିମ୍ବା ଏପଟେ ତାଙ୍କର ଯାହା କାର୍ଯ୍ୟ କ୍ଷେତ୍ରକୁ ବିସ୍ତାର କରିବାର ଚେଷ୍ଟା କରନ୍ତି। ବଟ୍ ଆମର ସବୁବେଳେ ଅପରେସନ୍ସ ହୁଏ ଏବଂ ଏଇ ବର୍ଷ ବି ଆମର ଆଗରୁ ପାଷ୍ଟରେ ବି ଦୁଇଥର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଏବଂ ଇଏ ଗତ ପରଦିନ ଯାହା ଅପରେସନ୍ ଆମେ ଲଞ୍ଚ କରିଥିଲୁ, ଗତକାଲି ସକାଳେ ଜଣେ ମାଓବାଦୀ ନ୍ୟୁଟ୍ରାଲାଇଜ ହେଇଛନ୍ତି। ଆମର ଏସ୍ ପି ବରଗଡ଼ ନିଜେ ସେ ତଦାରଖ କରିଥିଲେ। ସୋ ଓଡ଼ିଶା ପୋଲିସ ସବୁବେଳେ ଆମେ ଆମର ପ୍ରୟାସ ଏବଂ ଚେଷ୍ଟା ଜାରି ରହିଛି କି ସବୁ ଏରିଆକୁ ମାଓ ମୁକ୍ତ କରିବାର ପ୍ରୟାସ ଜାରି ରହିଛି। ବହୁତ ଅଂଶରେ କମିଛି ମାଓବାଦୀ ର ସଂଖ୍ୟା, ଓଡ଼ିଶାରେ ବହୁତ ଅଂଶରେ କମିଛି। ବହୁତ ଯେ ଡିଫିକଲ୍ଟ ଏରିଆସ୍ ଥିଲା, ସେ ସବୁ ଲାଷ୍ଟ 2 ବର୍ଷରେ ବହୁତ କମିଯାଇଛି। ଏବଂ ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ଭାରତ ସରକାରକୁ ରେକମେଣ୍ଡ ବି କରିଛି ଦ୍ୟାଟ୍ ଆମର 15ଟି ଏସ୍ଆର୍ଇ ଜିଲ୍ଲାକୁ କମେଇ ଦେଇକି 10ଟା ଏସ୍ଆର୍ଇ ଜିଲ୍ଲା କରିଦେବାକୁ। ତ ସେସବୁ ମାନେ ଦର୍ଶାଉଛି କି ଆମର ମାଓ ହିଂସା ଏବଂ ମାଓବାଦୀର ଏରିଆ, କାର୍ଯ୍ୟକଳାପର ଏରିଆ ବହୁତ କମିଛି।
ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।